ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବିଜୁଳି ମାଗଣାରେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଇଟା ଦେଖିକି ବିରୋଧୀ ଦଳକୁ କରେଣ୍ଟ ମାରିଗଲା, କରେଣ୍ଟ ମାରିଗଲା। ସେମାନେ ପୁରା ମୁଣ୍ଡ କାମ କରୁନି, କଣ କରିବା। ଜୟ ମା ସମଲେଇ, ଜୟ ମା ପାଟନେଶ୍ୱରୀ। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରିୟ ଭାଇ ବହେନ ମାନେ, ଆପଣମାନେ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଭଲ ଅଛନ୍? ଏତେ କରାରେ ଏତେ ଜନ ସମୁଦ୍ର ଏଇଠି ଏକାଠି ହେଇଛନ୍। ଏଇଟା ଦେଖିକି ଆମର ବିରୋଧୀ ଦଳ ନେତା ମାନଙ୍କର ନିଦ ଭାଙ୍ଗିଗଲା ନା। ସେମାନେ ରାଗୁଛନ୍ତି ଆମ ଉପରେ, କାହିଁକି ବିଜେଡିର ବିଧାୟକ ପ୍ରାର୍ଥୀଙ୍କର ସଭାରେ, ବିଜୁ ଜନତା ଦଳ ସଭାରେ ଏତେ ସଂଖ୍ୟାରେ ଲୋକ ଆସୁଛନ୍। ଆମେ ବି ଚେଷ୍ଟା କରୁଛୁ, କିନ୍ତୁ ଫିଲ୍ଅପ୍ ହେଇପାରୁନାହିଁ। ଆମେ ଅପେକ୍ଷା କରୁଛୁ, ମିଟିଂ କି ଡିଲେ କରୁଛୁ, ତଥାପି ଲୋକ ଆସୁନାହାନ୍ତି। କିନ୍ତୁ ଏଇଠି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା, ଆମ ମାନ୍ୟବର ବିଧାୟକଙ୍କର କାମ ଚେଷ୍ଟା, ଆପଣମାନେ ଏତେ ସଂଖ୍ୟାରେ ଆସୁଛନ୍। ବହୁତ ବହୁତ ଧନ୍ୟବାଦ, ଜୁହାର। ଆପଣମାନେ କିଛି ଉତ୍ତର ଦେବେ? ମୁଁ ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ବାବା ହରିଶଙ୍କର ମନ୍ଦିରର ରୂପାନ୍ତରୀକରଣ ଲାଗି 28 କୋଟି ଟଙ୍କା ଦେଇକି ରୂପାନ୍ତରୀକରଣ କରାଯାଇଛି। କିଏ କରିଛନ୍ତି? କିଏ କରିଛନ୍ତି? ପାଟଣାଗଡ଼ ଲାଗି ବାଇପାସ ସାଙ୍କସନ କରୁଛନ୍ତି 140 କୋଟି ଟଙ୍କା, କିଏ ଦେଇଛନ୍? ପାଟଣାଗଡ଼ରେ 9ଟା ପଞ୍ଚାୟତ ଲାଗି 150 କୋଟି ଟଙ୍କା ପିଇବା ପାଣି ଲାଗି କିଏ ଦେଇଛନ୍? ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଥିବା ପ୍ରତ୍ୟେକ ହାଇସ୍କୁଲକୁ ରୂପାନ୍ତରୀକରଣ କିଏ କରୁଛନ୍? ଆପଣଙ୍କର କଲେଜ ସବୁର ରୂପାନ୍ତରୀକରଣ କିଏ କରୁଛନ୍? ବେଲପଡ଼ା କି ଏନଏସି କିଏ କରୁଛନ୍? ନବୀନ ବାବୁଙ୍କର ଚିହ୍ନ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। ଆଉ 2 ଦିନ ପରେ ଆଶୀର୍ବାଦ କରିବେ। ମୋର ବିନମ୍ର ଅନୁରୋଧ, ଆମର ଭାଇ ସରୋଜ ବାବୁଙ୍କ ଆଶୀର୍ବାଦ କରିବେ। ଆପଣମାନଙ୍କ ଲାଗି ସେ ବହୁତ କାମ କରୁଛନ୍। ଆପଣମାନେ ଟିକେ ଚିନ୍ତା କରିକି ଭାବନ୍, 5 ବର୍ଷ ଭିତରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳ ଲାଗି ସେ କେତେ କି କାମ ଆଣୁଛନ୍ ଆଉ କେତେ କାମ କରାଇছে, ଆପଣ ନିଜେ ଭାବନ୍। ଆପଣଙ୍କର ବାଇପାସ ହେଲା, ହରିଶଙ୍କର ହେଲା, ପିଇବା ପାଣି ପାଇଁ ସୁବିଧା କରୁଛନ୍, ଜଳସେଚନ ସୁବିଧା ପାଇଁ ଚେଷ୍ଟା କରୁଛନ୍, ଏତେ ବଡ ହସ୍ପିଟାଲ ବିଲ୍ଡିଂ ଠିଆ କରୁଛନ୍, କଲେଜ ସବୁକୁ ରୂପାନ୍ତରୀକରଣ କରୁଛନ୍ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲାଗି ଦିନ ରାତି କାମ କରୁଛନ୍। ସେ ଡେପୁଟି ଚିଫ ବି ଅଛନ୍ ଆମ ବିଜୁ ଜନତା ଦଳର, और ଆମର ବୋଇ ବାବୁ ଅଛନ୍, ଏଇ ମାଟିର ପୁଅ, ଆପଣମାନଙ୍କ ଲାଗି ବହୁତ ଭଲ କାମ କରିବେ। ଆପଣମାନେ ତାଙ୍କ ସାଙ୍ଗରେ ରୁହନ୍, ଆପଣମାନେ ଆଶୀର୍ବାଦ କରନ୍, ସେ ବହୁତ ଭଲ କାମ କରିବେ। ଆପଣ ସୁଖ ଦୁଃଖରେ ଆପଣଙ୍କ ପଛରେ ଠିଆ ହେବେ, ଭଲ କାମ କରିବେ, ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ ମା ମାନେ। ଏବେ ମୋର ସେକେଣ୍ଡ ସେଟ୍ ପ୍ରଶ୍ନ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍? ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ, ମିଶନ ଶକ୍ତି କିଏ କରୁଛନ୍? କିଏ କରୁଛନ୍? ଜୋରରେ। ମା ମାନଙ୍କ ଲାଗି 10 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ କିଏ ଦଉଛନ୍? ମମତା ଯୋଜନାରେ 10,000 ଟଙ୍କା ଗର୍ଭବତୀ ମା ମାନଙ୍କୁ କିଏ ଦେଇଛନ୍? ନବୀନ ବାବୁକୁ ଆଶୀର୍ବାଦ କରିବେ। 5 ଟଙ୍କାରେ ଲକ୍ଷ୍ମୀ ବସରେ ଟିକେଟ ଦାମ କିଏ ରଖୁଛନ୍? ନବୀନ ବାବୁକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ମା ମାନେ। ଆପଣମାନଙ୍କର ଆଶୀର୍ବାଦରେ ଆସନ୍ତା ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ, ବାବା ହରିଶଙ୍କରଙ୍କର ଆଶୀର୍ବାଦରେ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ ସେଇଦିନ କରିବେ। ପ୍ରଥମ ଦସ୍ତଖତ ହବ ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ରଦ୍ଦ କରିବେ।
ପାଟଣାଗଡ଼ ଅଞ୍ଚଳରେ ଥିବା 90% ପରିବାର ଉପକୃତ ହେବେ। ଆପଣ ଆଉ ଜୁଲାଇରୁ ବିଜୁଳି ବିଲ୍ ପାଇବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି କୁହନ୍ତି, ସେଇଥିରୁ ଅଧିକ କାମ କରିକି ଦେଖନ୍ତି। ଏଇଟା ହେଲା 1 ନମ୍ବର। 2 ନମ୍ବର ଦସ୍ତଖତ କୋଉଟା କରିବେ? ଏବେ ଆପଣମାନଙ୍କୁ ମୁଁ ପଚାରିବି, ଆପଣମାନଙ୍କ ଭିତରୁ କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ହାତ ଉଠାନ୍ତୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ ବୋଲି କହୁଛନ୍ତି, ହାତ ଉଠାନ୍ତୁ। ଠିକ, ବୋଧେ 10% 15% ଲୋକ ଥିବେ। ଆପଣମାନଙ୍କ ଲାଗି ଖୁସି ଖବର, ଆପଣମାନେ ଏତେ ଦିନ ଅପେକ୍ଷା କରିଥିଲେ, ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡରେ ସମସ୍ତ ସାମିଲ ହେବେ। ଏନଏସି ରେ ଥିବା ଲୋକ, ମ୍ୟୁନିସିପାଲିଟିରେ ଥିବା ଲୋକ ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରାଥମିକତା ଦେଇ ଆସିଛନ୍। ଆପଣମାନଙ୍କ ସମସ୍ତଙ୍କୁ, 4.5 କୋଟି ଓଡ଼ିଶାବାସୀଙ୍କୁ ତାଙ୍କର ପରିବାର ଭଳି ଭାବୁଛନ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଟା ହେଲା 2 ନମ୍ବର ଦସ୍ତଖତ। 3 ନମ୍ବର ଦସ୍ତଖତ ହେବ ମିଶନ ଶକ୍ତି ମା ମାନଙ୍କ ଲାଗି। ଆପଣମାନେ ବହୁତ ଦିନ ହେଲା ଆଶା ଅଛନ୍ତି, ଆଶାବାଦୀ ଅଛନ୍ତି। ଆପଣମାନେ ଅନୁରୋଧ କରିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ସାର୍, 60 ବର୍ଷ ପରେ ମିଶନ ଶକ୍ତି ମା ମାନଙ୍କୁ ପେନସନ ଦେଲେ ଭଲ ହବ, ଭତ୍ତା ଦେଲେ ଭଲ ହବ କହିଥିଲେ ଆପଣମାନେ। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଥର୍ଡ ଦସ୍ତଖତ ସେଇଟା ହବ। ମିଶନ ଶକ୍ତି ମା ମାନେ 60 ବୟସ ପରେ ଭତ୍ତା ପାଇବେ, ପେନସନ ପାଇବେ, ଆଉ କାହା ଉପରେ ଆପଣଙ୍କୁ ନିର୍ଭର କରିବାକୁ ଦରକାର ପଡିବ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣଙ୍କ ପଛରେ ସବୁବେଳେ ଠିଆ ହେଇଛନ୍। ଏ ତିନିଟା ଦସ୍ତଖତ ହବ। ଏ ତିନିଟା ଦସ୍ତଖତ ଓଡ଼ିଶାକୁ ପୁରା ରୂପାନ୍ତରୀକରଣ କରିବ, ଆପଣମାନଙ୍କ ମୁହଁରେ ହସ ଫୁଟେଇବ, ଆପଣମାନଙ୍କୁ ଆହୁରି ସଶକ୍ତ କରିବ। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ରହିବ, ଆଶୀର୍ବାଦ କରନ୍, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍। ଦୁଇଟା ଶଙ୍ଖ, ପ୍ରଥମରେ ଏମଏଲଏ ପ୍ରାର୍ଥୀ ଲାଗି ଏବଂ ଏମପି ପ୍ରାର୍ଥୀ ଲାଗି ଦୁଇଟା ଶଙ୍ଖ ଭୋଟ ଦିଅନ୍। ଆପଣମାନେ ତ ଆମର ସରୋଜ ବାବୁ କହିଲେ, ଗତ ଥର ଏମଏଲଏ କେ ଆପଣ ଆଶୀର୍ବାଦ କରିକି ପଠେଇଲେ, ଏତେ କାମ ହେଲା। ଏଇଥର ଏମପି କି ବି ଆପଣମାନେ ଆଶୀର୍ବାଦ କରିକି ପଠାନ୍, ଦେଖନ୍ତୁ ବହୁତ ସ୍ପିଡରେ କାମ ଚାଲିବ। କରିବେ ମା ମାନେ, କରିବେ। ବହୁତ ବହୁତ ଧନ୍ୟବାଦ। ବଡ ବଡ ନେତା ମାନେ ଆସିଛନ୍ ବାହାରରୁ, ବିଜେପିର ବଡ ବଡ ନେତା ମାନେ ଆସିଛନ୍, ମୁଖ୍ୟମନ୍ତ୍ରୀ ମାନେ ଆସିଛନ୍, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଆସାମର ମୁଖ୍ୟମନ୍ତ୍ରୀ, ଆଉ କୋଉ କୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ଓଡ଼ିଶା ଭିତରେ ବୁଲୁଛନ୍, ହିସାବ ପତ୍ର ନାଇଁ ନା ଏବେ ଏତେ ଲୋକ ବୁଲୁଛନ୍। ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳର ବି ବହୁତ ମନ୍ତ୍ରୀ ମାନେ ଆସିକି ବୁଲୁଛନ୍, ସମସ୍ତ ଭୋଟ ମାଗିବା ପାଇଁ ଆସିଛନ୍। ଏମାନେ ଓଡ଼ିଶା କୋଉଠି ଅଛି ଜାଣି ନାହାନ୍ତି, ଓଡ଼ିଶାବାସୀ କି ଜାଣି ନାହାନ୍ତି, ଓଡ଼ିଶା ଉପରେ ତାଙ୍କୁ କିଛି ଦାୟିତ୍ୱ ନାହିଁ। ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ କି କେତେ ଭଲ ପାଆନ୍ତି ସେଇଟା ବି ଏମାନେ ଜାଣିନାହାନ୍ତି। ଏମାନେ ସମସ୍ତ ଟୁରିଷ୍ଟ ଭଳିଆ ଆସିବେ, ଅପପ୍ରଚାର କରିବେ, ମିଛ କଥା କହିବେ, ବଡ ବଡ କଥା କହିବେ। ନିର୍ବାଚନ ସରିଲା ପରେ ଖୋଜିଲେ ବି ଆପଣ ତାଙ୍କୁ ପାଇବେ ନାହିଁ। ଏମାନେ ସବୁ ଆସିବେ, ମିଛ କହିକି ପଳେଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବିଜୁଳି ମାଗଣାରେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଇଟା ଦେଖିକି ବିରୋଧୀ ଦଳକୁ କରେଣ୍ଟ ମାରିଗଲା, କରେଣ୍ଟ ମାରିଗଲା। ସେମାନେ ପୁରା ମୁଣ୍ଡ କାମ କରୁନି, କଣ କରିବା, କଣ କହୁଛନ୍ ସେମାନେ? ସେମାନେ କହୁଛନ୍ ବିଜେପି ସରକାର ଆସିଲେ ଆମେ ବି ମାଗଣାରେ ବିଜୁଳି ଦେବୁ। କେମିତି ମାଗଣାରେ ବିଜୁଳି ଦେବେ? ଭାଇ ଭଉଣୀ ମାନେ ଟିକେ ଶୁଣିବେ। ଆପଣମାନେ 50,000 ଟଙ୍କା ଖର୍ଚ୍ଚ କରିକି ସୋଲାର ପ୍ୟାନେଲ ଲଗେଇବେ। ସୋଲାର ପ୍ୟାନେଲ ଲଗେଇଲା ପରେ ସୂର୍ଯ୍ୟ କିରଣରୁ ବିଜେପି ବାଲା ବିଜୁଳି ମାଗଣାରେ ଦେବେ ଆପଣଙ୍କୁ। ବୁଝିପାରୁଛନ୍ତି ତ? ଦିନରେ ଲାନ୍ତନ ଦେଖିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି, ଆପଣମାନେ ତାଙ୍କୁ ଉଚିତ ଜବାବ ଦେବେ। ଏମାନେ ଜାଣିନାହାନ୍ତି କୋଉଠି ଯାଇକି କଣ ମିଛ କଥା କହୁଛନ୍ତି, ସେ ସୀମା ରହୁନାହିଁ ତାଙ୍କ ପାଖରେ। 2014ରେ କହିଥିଲେ ଚାଷୀ ଭାଇ ଭଉଣୀ ମାନଙ୍କର ଧାନ କିଣା ଟଙ୍କାକୁ ଆମେ 2 ଗୁଣ କରିବୁ।
MSP କୁ ଦୁଇ ଗୁଣ କରିବୁ। କଲେ କି? ସେମାନେ କହିଲେ LPG ସିଲିଣ୍ଡରର ଦାମ କମ କରିବୁ। କମ କଲେ କି? କେରୋସିନ ଦାମ କମ ହେଲା କି? ପେଟ୍ରୋଲ ଦାମ କମ ହେଲା କି? ଏ ସବୁ ପ୍ରତିଶ୍ରୁତି ବିଜେପି ଦେଇଥିଲେ ଆପଣଙ୍କୁ। 2014ର ମଧ୍ୟ ଦେଇଥିଲେ, 19ର ମଧ୍ୟ ଦେଇଥିଲେ, ଏବେ ବି ନୂଆ ନୂଆ ପ୍ରତିଶ୍ରୁତି ଦଉଛନ୍ତି। ଏମାନଙ୍କ ଉପରେ ଭରସା କରନ୍ତୁ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେବା ପାଇଁ ରାଜନୀତିରେ ଅଛନ୍ତି, କ୍ଷମତା ପାଇଁ ନୁହେଁ। ତାଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ। ଏବେ ମୋର ପ୍ରଶ୍ନ, ଆମର ବିଜୁ ଜନତା ଦଳ ପରିବାରର ବନ୍ଧୁମାନଙ୍କୁ ମୋର ପ୍ରଶ୍ନ, ଆପଣମାନେ କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ? କେତେ? 50,000। ମୁଁ ଭିଡିଓ କରିକି ରଖୁଛି। 50,000 ମାର୍ଜିନରେ ଜିତେଇବେ ସରୋଜ ବାବୁ ଏବଂ ଆଜ୍ଞାକୁ 50,000 ମାର୍ଜିନରେ ଜିତେଇବେ। ଆମେ ପୁଣି ଏଇଠି ଆସିବୁ, ଏଇଠି ମଞ୍ଚ କରିବୁ, ଆପଣମାନଙ୍କର ସମସ୍ୟାକୁ ଦୂର କରିବୁ। ମୁଁ କଥା ରଖିଲି, ଆପଣମାନେ କଥା ରଖିବେ। 50,000 ମାର୍ଜିନରେ ଜିତେଇବେ, 50,000 ମାର୍ଜିନ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
କନ୍ଧମାଳବାସୀଙ୍କ ମୁହଁରେ ହସ।
ଶଙ୍ଖ ଆଣିଛି ବିକାଶ।
ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳକୁ ରେଳ ସଂଯୋଗୀକରଣ ଦାବିକୁ ସଂସଦରେ ବାରମ୍ବାର ଉପସ୍ଥାପିତ କରିବା ଫଳରେ ଆଜି କନ୍ଧମାଳ ସଂସଦୀୟ କ୍ଷେତ୍ରକୁ ରେଳ ସଂଯୋଗୀକରଣ ବାସ୍ତବ ରୂପ ନେବାକୁ ଯାଉଛି। 169 କିଲୋମିଟର ଦୂରତା ବିଶିଷ୍ଟ ଏହି ରେଳପଥରେ କନ୍ଧମାଳ ସଂସଦୀୟ କ୍ଷେତ୍ରରେ 11ଟି ଷ୍ଟେସନର ନିର୍ମାଣ ସହ ଯୋଗାଯୋଗ ଆହୁରି ସୁବିଧା ହେବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ, ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିଷ୍ଠାପର କାର୍ଯ୍ୟ ଯୋଗୁଁ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, କ୍ରୀଡ଼ା, ରୋଜଗାର ଆଦି ସମସ୍ତ କ୍ଷେତ୍ରରେ ଦ୍ରୁତ ଗତିରେ ବିକାଶ ହୋଇପାରିଛି। ଏହି ପ୍ରଗତିକୁ ଆହୁରି ପ୍ରଗତିଶୀଳ କରାଇବା ପାଇଁ ପୁଣି ଥରେ ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦେଇ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ଶ୍ରେଷ୍ଠ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଆସନ୍ତୁ ଗଢ଼ିବା ନବୀନ ଓଡ଼ିଶା।